ମା ମାନେ ସଦାବେଳେ ଆମକୁ ପଛପଟରେ ଥାଇ, ଆଗପଟରେ ଥାଇ, ଦୁଃଖ ଯନ୍ତ୍ରଣାରେ ଥାଇ, ନ ଖାଇ ନ ପିଇ ସଦାବେଳେ ସିଏ ଆମ ପାଇଁକି ମାନେ ସ୍ୱଚ୍ଛ ନିଜର ଗୋଟେ ପ୍ରେରଣା ଆମକୁ ଦେଇକରି କେମିତି ଆମେ ସଂସାର ଭିତରେ ଜୀବନକୁ ଶୃଙ୍ଖଳିତ ଭାବରେ ଗଠନ କରିବୁ, ସିଏ ଆମକୁ ଶିଖେଇଥାନ୍ତି, ହାତ ଧରି ଚଲେଇଥାନ୍ତି ଏବଂ ଆମକୁ ସେ ପଥ ଦେଖାଇଥାନ୍ତି। 2009 ମସିହାରୁ ଏଇ କ୍ଲବଟି ଚାଲିଛି। ଆମେ ପ୍ରତ୍ୟେକ ମାସରେ ଜେନେରାଲ ବଡ଼ି ମିଟିଂ ଏଠି ଉପସ୍ଥାପନ କରୁ, ଆମର ଭାଇମାନଙ୍କ ସହିତ ଆମର ସେୟାରିଂ କରୁ ଏବଂ ସମସ୍ତଙ୍କ ସହିତ ଭାଇଚାରାର ସମ୍ପର୍କ ଆମେ ବାଣ୍ଟିଥାଉ। ଆଜି ଇଣ୍ଟରନ୍ୟାସନାଲ୍ ମଦର୍ସ ଡେ ଭିତରେ ଆମ ଏଇ କ୍ଲବରେ ମଧ୍ୟ ମା ଭଉଣୀମାନେ ମଧ୍ୟ ସଭ୍ୟ ଅଛନ୍ତି। ସେମାନଙ୍କର ପ୍ରସ୍ତାବରେ ଆମେ ଆଜି ଇଣ୍ଟରନ୍ୟାସନାଲ୍ ମଦର୍ସ ଡେ ଆମେ ପାଳନ କରିଛୁ। ମାତୃତ୍ୱ ଦିବସ ହେଉଛି ସବୁଠାରୁ ସ୍ୱଚ୍ଛ ଏବଂ ଜୀବନର ଆଗପଥକୁ ଯିଏ ଗଢ଼ି ନିଏ ସେଇ ମାଆଙ୍କର ଦିବସ ଆଜି। ସେ ମାଆକୁ ସମ୍ମାନ ଦେବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ରୟାସ କରିଛୁ। ଆପଣମାନେ ଜାଣି ବିଶେଷ ଖୁସି ହେବେ, ଏହି ପରିପ୍ରେକ୍ଷୀରେ ଆମେ ଏ କ୍ଲବର ପ୍ରାୟ 5 ଜଣ ମାଆଙ୍କୁ ସମ୍ମାନିତ କରିଛୁ ଏବଂ ମାଆମାନେ ସଦାବେଳେ ଆମକୁ ପଛପଟରେ ଥାଇ, ଆଗପଟରେ ଥାଇ, ଦୁଃଖ ଯନ୍ତ୍ରଣାରେ ଥାଇ, ନ ଖାଇ ନ ପିଇ ସଦାବେଳେ ସିଏ ଆମ ପାଇଁକି ମାନେ ସ୍ୱଚ୍ଛ ନିଜର ଗୋଟେ ପ୍ରେରଣା ଆମକୁ ଦେଇକରି କେମିତି ଆମେ ସଂସାର ଭିତରେ ଜୀବନକୁ ଶୃଙ୍ଖଳିତ ଭାବରେ ଗଠନ କରିବୁ, ସିଏ ଆମକୁ ଶିଖେଇଥାନ୍ତି, ହାତ ଧରି ଚଲେଇଥାନ୍ତି ଏବଂ ଆମକୁ ସେ ପଥ ଦେଖାଇଥାନ୍ତି। ସେଇ ମାଆମାନଙ୍କର ଆଜି ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମରେ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରତି ମା ଯେମିତି ତାଙ୍କ ଜୀବନରେ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଦକ୍ଷତାର ସହିତ ସୁଦୃଢ଼ ଭାବରେ କରିପାରିବେ, ସେଥିପ୍ରତି ଆମର ସଦାବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରହୁ। ଆମେ ତାଙ୍କଠାରୁ ଜନ୍ମ ହୋଇଛୁ, ତେଣୁ ମାଆଙ୍କୁ ସମ୍ମାନ ଦେବା, ମାଆଙ୍କଠାରୁ ସମ୍ମାନ ପାଇବା ଏବଂ ମା ନିଜର ପରିଚୟ ଦେଇ ସେ ସୃଷ୍ଟି ତିଆରି କରିଛି ଏବଂ ସୃଷ୍ଟି ମଧ୍ୟ ମା ଚାହିଁଲେ ନଷ୍ଟ ବି କରିଦେବ। ତେଣୁ ମାଆଙ୍କୁ କେବେ କେହି ହତାଦର କରନ୍ତୁ ନାହିଁ। ମାଆଙ୍କ ସହିତ ବାପା ମଧ୍ୟ ଜଡ଼ିତ ଅଛନ୍ତି। ବାପା ମଧ୍ୟ ସେଇଭଳି ମାଆଙ୍କ ସପୋର୍ଟରେ ଥାଆନ୍ତି। ତେଣୁ ଆମେ ଯଦି ବାପା ହିସାବରେ ଏଠି ଆମେ ନେବା ଆମ ବାପା ମାଆଙ୍କୁ, ବୃଦ୍ଧ ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କର ଆମେ ସଦାବେଳେ ମାନେ ଯେମିତି ଆମେ ତାଙ୍କୁ ଯେମିତି ବିଶୃଙ୍ଖଳିତ ଭାବରେ ତାଙ୍କୁ ଆଚରଣ କରିବା ନାହିଁ, ତାଙ୍କର ଜୀବନକୁ କେମିତି ପ୍ରୌଢ଼ ଅବସ୍ଥାରେ ଆମେ ତାଙ୍କୁ ସହଯୋଗ ହାତ ବଢ଼େଇ କାମନା କରିବା ଏବଂ ତାଙ୍କୁ ଅତି ଶୃଙ୍ଖଳା ଜୀବନ କେମିତି ତାଙ୍କୁ ଦେଇପାରିବା, ସେଇଟା ମୁଁ ନିବେଦନ କରିବି ସବୁ ମାଆମାନଙ୍କୁ ଏବଂ ସବୁ ଭାଇମାନଙ୍କୁ। ନିଜ ବାପା ମାଆଙ୍କୁ କେବେ କେହି ମାନେ ନିର୍ଯାତନା ଶିକାର କରିବାକୁ ଦିଅନ୍ତୁ ନାହିଁ। ଆଉ ଧନ ଦୌଲତରେ ବଶୀଭୂତ ହୋଇ ଭୁବନେଶ୍ୱରରେ ଘର କରିବା କି ବାହାରେ ଘର କରି ରହିବା, ମାଆମାନଙ୍କୁ ଗାଁରେ ଛାଡ଼ିଦେବା, ଏଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ମାଆମାନେ ଗାଁ ବା ସହର ସବୁ ପ୍ରକାର ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କର ଯେଉଁଠି ମାତୃଭୂମି ବା ମା ଗାଁ, ମା ବାପା ଯେଉଁ ଗାଁରେ ରୁହନ୍ତି, ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଉ। ଆଉ କାଲିର ଗୋଟେ ପ୍ରୋଗ୍ରାମ୍ ବି ହେଇଥିଲା, ମା ନାଟକ ଏଠି ନବୀନ ମଣ୍ଡପରେ ହେଇଥିଲା। ମୁଁ ସେ ମାଆଙ୍କର ପ୍ରୋଗ୍ରାମ୍ ମଧ୍ୟ ଦେଖିଛି। ଯାଆନ୍ତୁ, ଫେରି ଚାଲନ୍ତୁ ସେଇ ଆମ ଗାଁକୁ। ଗାଁରେ ଆମେ ସୁଦୃଢ଼ ଭାବରେ ସେଇ ମାଆଙ୍କ ସମ୍ମାନ ପାଇପାରିବା, ମାଆଙ୍କୁ ଦେଇପାରିବା। ଗାଁ ସହର ସବୁଠି ଆମର ମାଆଙ୍କର ପରିଚୟ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ମୋର ଆଜି ସମସ୍ତେ ଏସବୁ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି। ମାଆର ତ ଅତୁଳନୀୟ, ମା ଶବ୍ଦ କହିବା ଅତୁଳନୀୟ। ମା ହେଉଛି ଯେମିତି ଆମର ଡାକନ୍ତି ମା ଆ, କିଛି ଗୋଟେ ଅସୁବିଧା ହେଇଗଲେ ଆମେ ମାଆଙ୍କୁ ହିଁ ସମ୍ବୋଧନ କରନ୍ତି। ଆମ ପାଟିରୁ ହଠାତ୍ ବାହାରି ପଡ଼େ ମା। ମାଆର ଶବ୍ଦ ହେଉଛି ଅତୁଳନୀୟ।